ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆମର ବଣେଇର ବିଧାୟକ ସାର୍ ସିଟୁ ପାଟିର ସାର୍ ଆମର ସବୁ ଆସିଥିଲେ, ଭାଇମାନେ ବି ଆସିଛନ୍ତି ସବୁ ତିନିଟା ଚାରିଟା ବ୍ଲକର ଭାଇମାନେ ଆସିଛନ୍ତି। ଆଉ ଆମେ ସରକାରକୁ ଆମ ଡ୍ରାଇଭର ସଂଘ ବିଷୟରେ ସାର୍କୁ ଆମେ ଅନୁରୋଧ କଲୁ ଯେ ନିହାତି ବିଧାନସଭାରେ କଥାଟା ପକାଇବେ। ଆଉ ସାର୍ କିଛି କହିବେ ଟିକେ ଆମ ସଂଘ ବିଷୟରେ ଟିକେ ସାର୍, ଆମର ଡ୍ରାଇଭର ବିଷୟରେ।
ଡ୍ରାଇଭର ମହାସଂଘର ସମସ୍ତ ସଭ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯାଉ ବହୁତ ଖୁସିର ଦିନ। ଡ୍ରାଇଭର ସଂଘ ଖାଲି ମୁଁ ପେପରରେ ଦେଖିଥିଲି ଏବଂ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଥିଲି ଦେଖି। ଯାହା ହଉ, ସେମାନେ ଆଜି ନିଜେ ମୋତେ ସାକ୍ଷାତ କରିଛନ୍ତି। ଆମର ଚାରିଟା ବ୍ଲକର ସମସ୍ତ ଡ୍ରାଇଭରମାନେ ମିଳିତ ଭାବରେ ଆସିକି ଦର୍ଜିଂଠାରେ ତାଙ୍କର ବୈଠକ କରୁଛନ୍ତି ଏବଂ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ମୋତେ ଦାବି ଦେଇଛନ୍ତି। ତାଙ୍କର ଗତ ଥର ଯେଉଁ ମିଟିଂ ହେଇଥିଲା, ଆପଣଙ୍କର ଜିଲ୍ଲା ସ୍ତରରେ ମିଟିଂ ହେଇଛି ଏବଂ ଆପଣଙ୍କର ବିଧାନସଭା ସମ୍ମୁଖରେ ବି ବିକ୍ଷୋଭ ହେଇଛି। ଦାବି ସେମାନେ ଉପସ୍ଥାପନ କରିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କରୁନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉନାହାନ୍ତି। ଏଣୁ ପୁନର୍ବାର ଆଜି ମୋ ନିଜ ନିର୍ବାଚନ ମଣ୍ଡଳୀର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ସଂଘ କରିଛନ୍ତି, ମୋ ମାଧ୍ୟମରେ ତାଙ୍କର ଯେଉଁ ଦାବି ସେଇଟା କିପରି ଲାଗୁ ହେବ, କିପରି ତାଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ମୋତେ ଆଜି ଦାବିପତ୍ର ଦେଇଛନ୍ତି। ମୁଁ ଡ୍ରାଇଭର ସଂଘର ସମସ୍ତ ଭାଇମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ଯାହା ଅସୁବିଧା ରହୁଛି, ତାକୁ ବିଧାନସଭାରେ ଉପସ୍ଥାପନ କରିବି ଆପଣମାନଙ୍କୁ।
ନମସ୍କାର।